ସବୁ ଅଫିସର ପୁରା ମନରେ କାମ କରିବେ, ଗୋଟେ ମନ୍ଦିର ଆଗରୁ ଚପଲ ଚୋରି ହେବନି। 50% CCTV camera କାମ କରୁନି ଆଜ୍ଞା। ଆପଣଙ୍କ ସାଇବର ସେଲ୍ 5% ସାଇବର କ୍ରାଇମ୍ ବି ସଲ୍ଭ କରିପାରୁନାହିଁ।
ପରେ
କେଉଁ ଲୋକ ଆଜ୍ଞା ସୁରକ୍ଷିତ ନାହାନ୍ତି ଯଦି ଆପଣ କହିବେ, ସେ ଗାର୍ଡ଼ ଥାଉ, ସେ ଗେଟେଡ଼ କମ୍ୟୁନିଟି ଥାଉ। ଶୁଣନ୍ତୁ, କ୍ରାଇମ୍ ଏବେ ଏମିତି ଅଛି, ଯେଉଁ ଯାଏଁ ପୋଲିସ କମ୍ୟୁନିଟି ପୋଲିସିଂ କରୁନି, ଲୋକମାନଙ୍କୁ ସାଙ୍ଗରେ ନ ରଖୁଛି, ବୁଝିଲେ? ସବୁଠୁ ବଡ଼ କାମ ହେଲା କମ୍ୟୁନିଟି ପୋଲିସିଂ। ମଝି ମଝିରେ ପୋଲିସ କରେ, ଆପଣ ସିଟିଜେନ୍ ମାନଙ୍କୁ ବି ଇନଭଲ୍ଭ କରିବେ, not only in ଏଇଟା କ୍ରାଇମ୍ କଣ୍ଟ୍ରୋଲରେ ଆଜ୍ଞା। ଆପଣ ସିନିୟର ସିଟିଜେନ୍ ସେଲ୍ ବନେଇଛନ୍ତି, ଇଫେକ୍ଟିଭ୍ ଅଛି? କେତେ ଲୋକ ଯାଇଛନ୍ତି ଆଜ୍ଞା? ଆପଣ ଚାଇଲ୍ଡ ଫ୍ରେଣ୍ଡଲି, ଓମେନ୍ ଫ୍ରେଣ୍ଡଲି ଥାନା ବନେଇଛନ୍ତି, କାମ ଦିଏ? ଯେଉଁଦିନ ଉଦ୍ଘାଟନ ହୁଏ ସେଦିନ ରିବନ୍ ଫିବନ୍ କଟା ହୁଏ, ଆପଣ ସୁନ୍ଦର ଦେଖନ୍ତି ଯେଉଁଦିନ। ଆଉ ଲୋକଙ୍କର ବି ଆଜ୍ଞା, ଏଥିରେ ଷ୍ଟେକ୍ ହୋଲ୍ଡର ଯିଏ ସିଟିଜେନ୍ ଅଛନ୍ତି, ତାଙ୍କର ବି ରୋଲ୍ ଆଜ୍ଞା। ସମସ୍ତେ କହିବେ, ନାଇଁ ନାଇଁ, ଆମର ଆମେ ତ ଠିକ୍ ଅଛୁ। ଦେଖନ୍ତୁ, କ୍ରାଇମ୍ ଯେତେବେଳେ ଷ୍ଟ୍ରାଇକ୍ କରିବ, ଚାରିଆଡ଼େ କରିବ। ତା ପଛରେ ବହୁତ ରାଇଜିଂ ପ୍ରୋବ୍ଲେମ୍ ଅଛି ଆଜ୍ଞା। ଆପଣ ଏଇଟା କହିଲେ ରାଇଜିଂ ଅନଏମ୍ପ୍ଲୟମେଣ୍ଟ, ଡ୍ରଗ୍ ଆବ୍ୟୁଜ୍, ମଦ, ବୁଝିଲେ, ବହୁତ କିଛି ଏମିତି ଅଛି। ଆପଣ ସବୁ ଫ୍ୟାକ୍ଟରକୁ ଆପଣ ଡିନାଏ କରିପାରିବେ ନାହିଁ। ସବୁ ଫ୍ୟାକ୍ଟର ଥାଏ ଆଜ୍ଞା। ବହୁତ ଜାଗାରେ କ୍ରାଇମ୍, ଏଇଠି ତ ଏବେ ଜବଲେସନେସ୍ ଅଛି ଆଜ୍ଞା, କ'ଣ କରିବେ? Crime is a very easy way out, ବୁଝିଲେ, ବହୁତ ଇଜି we out. ତାପରେ ଆମର ଯେଉଁ ଜୁଡ଼ିସିଆଲ ସିଷ୍ଟମ୍ ଆଜ୍ଞା, ଏ ଚୋରି କରି ଗଲା, ସେ ଦେଢ଼ ମାସରେ ଆଜ୍ଞା ଫ୍ରି ହେଇଯାଉଛି, ମନେ ରଖନ୍ତୁ। ଆଉ ଏ ହ୍ୟାବିଚୁଆଲ୍ କ୍ରିମିନାଲ୍ ମାନେ ରେସିଡିଭିଷ୍ଟ ଆଜ୍ଞା, ସେ ଆସିକି କ'ଣ ଜେଲରେ 2 ମାସ ରହିଲା, ସେ ପଶ୍ଚାତାପ କରିକି ଆସିକି ଆଉ କରିବ ନାହିଁ? ଆପଣ ଦେଖୁଛନ୍ତି, there are serial criminal, serial rapist, serial killer। ସେ ବାହାରିକି ପୁଣି ସେ କାମ କରନ୍ତି, ପୁଣି ଚୋରି କରନ୍ତି। ଏମାନଙ୍କୁ ଯେଉଁ ଇଣ୍ଟର୍ନମେଣ୍ଟ ଅଛି ତାକୁ କରିବା କଥା, ତାଙ୍କୁ ନଜର ରଖିବା କଥା ବ୍ୟାଡ଼୍ କ୍ୟାରେକ୍ଟରକୁ, ପୋଲିସିଂ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା କଥା, ପୋଲିସ ଷ୍ଟ୍ରେନ୍ଥ ବଢ଼ାଇବା କଥା, ଥାନା ଷ୍ଟ୍ରେନ୍ଥ ବଢ଼ାଇବା କଥା। ଆପଣ ଯଦି ରେସିଓ ଦେଖିବେ, ନମ୍ବର ଅଫ୍ ପିପଲ୍, ମାନେ ଏଇଟା ବଢ଼ିଯାଉଛି ପୁରା ପପୁଲେସନ୍ ଏଇ ୱେରେ। ପୋଲିସର କ'ଣ କାମ? ପୋଲିସର କ୍ଲିୟର କଟ୍ ଡିଭିଜନ୍ ନାହିଁ। ସେଇ ପୋଲିସ ସାଙ୍ଗେ ଇନଭେଷ୍ଟିଗେସନ୍ କରୁଛି, ସେଇ ପୋଲିସ ଲ ଆଣ୍ଡ ଅର୍ଡ଼ର କରୁଛି, ସେଇ ପୋଲିସ VIP security କରୁଛି, ସବୁ କିଛି ସେ କରୁଛି।
ସାର୍, ଗୋଟିଏ ଜାଗାରେ କାଲି ସେଇ ଆଇଆରସିରେ ତିନିଟା ଚୋରି ହେଇଛି।
ଆଜ୍ଞା, ଆଉ ବେଶୀ ହେବ, କ'ଣ କରିବେ? ଆଉ ବେଶୀ ହେବ। ବହୁତ ଜାଗାରେ ପୋଲିସ କରପ୍ସନ୍ ବି ଅଛି, ସତ କଥା। ଯଦି ଆଜ୍ଞା ଗୋଟେ ପୋଲିସମ୍ୟାନ୍ ସିରିୟସ୍ ଥିବ, ଯଦି ଗୋଟେ ଥାନାର ସବୁ ଅଫିସର ପୁରା ମନରେ କାମ କରିବେ, ଗୋଟେ ମନ୍ଦିର ଆଗରୁ ଚପଲ ଚୋରି ହେବନି। କ୍ରିମିନାଲ ମାନେ ଜାଣିଛନ୍ତି ଏବେ କାହିଁ ହୁଏ, they know we can get away with it. ଆଜ୍ଞା, ପଞ୍ଜେ ପଞ୍ଜେ ଓକିଲ ବସିଛନ୍ତି, ବେଲ୍ କରେଇ ଦେଉଛନ୍ତି ଆଜ୍ଞା। ଆମେ ବି ଜାଣିଛୁ ସିଷ୍ଟମରେ ଲୁପ୍ ହୋଲ୍ ବହୁତ ଅଛି। ଆପଣ ଯେତିକି ଭାରତ ନ୍ୟାୟ ସଂହିତା କରନ୍ତୁ, ସେ IPC ଲଗାନ୍ତୁ ଆଜ୍ଞା, ସେ we out ନହେଲେ କ'ଣ ଏତେ କ୍ରିମିନାଲ ବୁଲିଥାନ୍ତେ? ଆମର କନଭିକ୍ସନ୍ ରେଟ୍ ଆପଣ ଜାଣିଛନ୍ତି କେତେ ଆଜ୍ଞା। ପୋଲିସର follow up, charge sheeting, investigation ବହୁତ ପୁଅର। ମୁଁ ଦୋଷ ଦେଉନି ଆଜ୍ଞା, ମ୍ୟାନ୍ ପାୱାର ସର୍ଟେଜ୍ ଅଛି, ଟେକ୍ନୋଲୋଜି ସର୍ଟେଜ୍ ଅଛି ଆଜ୍ଞା। ଯଦି କେଉଁ VIP ହେଇଗଲେ, ପ୍ରେସର ହେଲେ କେମିତି ଧରା ପଡ଼ିଲା? ଏଇଟା ଗୋଟେ କେଉଁ ଗାଁ ଗହଳିରେ ଏକା ତ ଧରା ହିଁ ପଡ଼ିନଥାନ୍ତା ଆଜ୍ଞା। ଆପଣ ଚାରିଆଡ଼େ ଅଲ୍ the 50% CCTV camera କାମ କରୁନି ଆଜ୍ଞା। ଆପଣଙ୍କ ସାଇବର ସେଲ୍ 5% ସାଇବର କ୍ରାଇମ୍ ବି ସଲ୍ଭ କରିପାରୁନାହିଁ। ଆପଣ ଟେକ୍ନୋଲୋଜି ୟୁଜ୍ କରିକି, ଆଉ ମୁଁ ଫେର କହିବି, ପିପଲ୍ ଇନଭଲ୍ଭମେଣ୍ଟ ବହୁତ ଜାଗାରେ ଆଜ୍ଞା ରିଟାୟାର୍ଡ଼ ଲୋକ ଅଛନ୍ତି, ଆପଣ ତାଙ୍କୁ ଅନରାରୀ ପୋଲିସ ଅଫିସର ବନାନ୍ତୁ, ପ୍ରତି ସେକ୍ଟରରେ ବନାନ୍ତୁ ଆଜ୍ଞା। ତାଙ୍କୁ ବନାଇଲେ ଆପଣ ସେରିଫ୍ ସିଷ୍ଟମ୍ ଆଣନ୍ତୁ। ଲୋକଙ୍କୁ ବି ପୋଲିସିଂରେ ଇନଭଲ୍ଭ ହେବା କଥା ଡାଇରେକ୍ଟଲି। ମୁଁ କହୁନି ପ୍ରତି ଲୋକ, but all of us are policeman। ଯଦି ଆମେ ସୋସାଇଟିରେ ରହିଛୁ, ସମସ୍ତଙ୍କୁ ଜାଗୃତ ହେବାକୁ ପଡ଼ିବ। ଯଦି କିଛି କେଉଁଠି ଅନ୍ୟାୟ ହେଇଛି, ଆମେ ରିପୋର୍ଟ କରିବୁ। ଆପଣ ଦେଖିଲେ ଥାନା ଭିଜିଟ୍ କେତେ ଖରାପ। ଏବେ ସିନା ନୂଆ କମିଶନର କହିଲେ କି ଏବେ ଥାନାରେ ଯିଏ ଆସିବ ସେ ଗୋଟେ ଗେଷ୍ଟ। ଆଗରୁ କ'ଣ ଥିଲା? ଏମିତି ଗୋଟେ ଭରତପୁର ଦରକାର ପଡ଼ିଲା ଆମକୁ ଟୁ ୱେକଅପ୍। ଏଇଟା ରଙ୍ଗ ଆଜ୍ଞା। ପୋଲିସିଂ, ପୋଲିସ ପିପଲ୍ ଇଣ୍ଟରାକ୍ସନ୍, ତାକୁ ଗୁରୁତ୍ୱ ଦିଆଯାଉ। ସରକାର ବହୁତ ପ୍ରୋଗ୍ରାମ କରୁ ଏମିତି, ଯେମିତି ପୋଲିସ ଉପରେ ଉଭୟ କନଫିଡେନ୍ସ ଆସୁ ଆଜ୍ଞା। ହେଲେ ହିଁ ଏମିତି ଆପଣ କ୍ରାଇମ୍ ରେଟ୍ ଚେକ୍ କରିବେ। ଆପଣ ଏମିତି ଯଦି ଭାବିବେ କି କ୍ରାଇମ୍ ବନ୍ଦ ହେଇଯିବ ଏମିତି, ଏଇଟା we no upward ସ୍ପାଇରାଲରେ ଅଛି ଆଜ୍ଞା। ସିରିୟସ୍ କ୍ରାଇମ୍ ହେଲାଣି। ଆପଣ ବହୁତ କଥା ହିଁ ଭାବନ୍ତୁ, ବହୁତ କ୍ରାଇମ୍ ଅନରିପୋର୍ଟେଡ଼ ଯାଏ ଆଜ୍ଞା, ବହୁତ କ୍ରାଇମ୍ ଗୁଡ଼ା ଅନରିପୋର୍ଟେଡ଼ ଯାଏ। ଆପଣ ମନେ ରଖନ୍ତୁ, ମଲେଷ୍ଟେସନ୍ ଆଉ ଏ ସେକ୍ସୁଆଲ୍ ଅଫେଣ୍ଡର ରେପ୍ର କେସ୍ 50% ରିପୋର୍ଟ ହୁଏନା ଆଉଟ୍ ଅଫ୍ ସୋସିଆଲ୍ ଷ୍ଟିଗ୍ମା। ଆପଣ ଭାବନ୍ତୁନି ଯାହା NCRB figure ଅଛି କି ଆମେ ଯାହା କହୁଛୁ ସେଇଟା କରେକ୍ଟ ନୁହେଁ। ଛୋଟକାଟିଆ ଯେଉଁ ଆମେ ଚୋରି ଫୋରି ହେଲା କି ଆପଣଙ୍କର ଛଡ଼େଇକି ନେଇଗଲା ଫୋନ୍, କିଏ ଯାଉଛି ଥାନା ରିପୋର୍ଟ କରିବା ପାଇଁ ଆଜ୍ଞା? ତ ସେଇଥିପାଇଁ it has to be both ways, policing ଆଉ ପିପଲ୍ ଇନଭଲଭମେଣ୍ଟ ହେବା କଥା।
ଏବେ ଯେଉଁ DCP ଆଉ CP ଆସିଛନ୍ତି, କେତେ କ'ଣ?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଯେତେବେଳେ ବି କେଉଁ ନୂଆ ଚେଞ୍ଜ ଓଭର ହୁଏ, ତାଙ୍କର ଇଣ୍ଟେନସନ୍ ଭଲ। ଦେ ଉଡ୍ ଲାଇକ୍ ଗୋଟେ ମୁଁ ଆସିଛି ମାନେ ଗୋଟେ ଇମ୍ପାକ୍ଟ ହଉ। ସେ ଥାନା ଲେଭେଲରେ ତାଙ୍କର ଅଫିସରମାନଙ୍କୁ ମୋଟିଭେଟ୍ କରନ୍ତି ଆଜ୍ଞା। ଗୋଟେ ମୋଟିଭେଟେଡ୍ ପୋଲିସ ଅଫିସର ଗୋଟେ ବହୁତ efficient police officer if he doesn't love his job, ଯେଉଁଠି ଆମେ ଦେଖିନୁ ଭଲ ଭଲ ପୋଲିସ ଅଫିସର ଯେ ରିଅଲି ଆସିକି ଲୋକଙ୍କ ସେବା କରନ୍ତି, ତାଙ୍କୁ ଲୋକ ବି ମନେ ରଖନ୍ତି। କିନ୍ତୁ ସେ ଜଷ୍ଟ ଆସିକି ଗୋଟେ ଚାକିରି କରୁଛି କି ଫେର ସେଥିରେ ପଲିଟିକାଲ ଇଣ୍ଟରଫିୟରେନ୍ସ ହେବ, ସବୁଥିରେ କେଉଁଠୁ ଫୋନ୍ ଆସିବ, କେଉଁ ମନ୍ତ୍ରୀର ଫୋନ୍ ଆସିବ, କେଉଁ ଏମ୍ଏଲ୍ଏର ଫୋନ୍ ଆସିବ, କେଉଁ ଲୋକାଲ୍ ଏଥିର ଫୋନ୍ ଆସିବ। ସେମିତି ହେଲେ ଆପଣ ପୋଲିସଙ୍କୁ ବି ଗୋଟେ ଡିସହାର୍ଟନ୍ କରିକି ସେ ଡିମୋଟିଭେଟେଡ଼ ହେବେ। ସେ ବି ଯାହା କରିବେ, ଯାହା ଭରତପୁରରେ ହେଲା ସେମିତି ହେବ।